କହିପାରିବୁନି, ଲେକିନ କିଛି ନା କିଛି ଇଣ୍ଟରନାଲ ରାଇଭାଲରି ଥିଲା, ଯେଟା ଆମେ ଫର୍ଦର ଚିକି ଆଜି ଜଷ୍ଟ ଇମିଡ଼ିଏଟ୍ ଆରେଷ୍ଟ ହେଇଛନ୍ତି। ଆମେ ତାକୁ further as per the law ଆମେ ତାକୁ ରିମାଣ୍ଡରେ ବି ଆଣିବୁ और ଫର୍ଦର ଇଣ୍ଟ୍ରୋଗେସନ୍ କଲା ପରେ, ସଷ୍ଟେନ୍ ଇଣ୍ଟ୍ରୋଗେସନ୍ କଲା ପରେ କ'ଣ ରାଇଭାଲରି ଥିଲା, ବିଜନେସ୍ ରାଇଭାଲରି ଥିଲା, ତାଙ୍କର ନିଜେ କିଛି ପର୍ସନାଲ ରାଇଭାଲରି ଥିଲା या କିଛି ଅଲଗା କିଛି ଇଣ୍ଟରନାଲ ଡିସ୍ପ୍ୟୁଟ୍ ଥିଲା ଏମାନେ ଭିତରେ, କ'ଣ ଡିସ୍ପ୍ୟୁଟ୍ ପାଇଁ ଏମାନେ ଏମିତି ମର୍ଡର କରିଛନ୍ତି, ତାକୁ ଜାଣିଲା ପରେ।
ସାର୍, ଏମାନେ ମେନ୍ ଆକ୍ୟୁଜ୍ ନା ଆଉ କିଏ ଅଛନ୍ତି?
ନାଇଁ, ଆମର ଯେ ଏବେ ପର୍ଯ୍ୟନ୍ତ ଯେ ଏଭିଡେନ୍ସ ଆସିଛି, ସେ ଆକର୍ଡିଂ ଟୁ ସେ ଏଭିଡେନ୍ସ ଏମାନେ ତିନିଟା ଆକ୍ୟୁଜ୍ ଅଛନ୍ତି। ଫର୍ଦର ଏମାନେ କି ଆମେ ଆଣିବୁ ଏଠି ରିମାଣ୍ଡରେ। ରିମାଣ୍ଡରେ ଆଣିଲା ପରେ କିଛି ଫର୍ଦର ଅଗର ଏମାନେ ଭିତରେ କିଛି କହୁଛନ୍ତି, କିଛି ଫର୍ଦର ଆଙ୍ଗେଲ, ତ ତାକୁ ଆପଣମାନେ ସାମନେ।
ସାର୍, ଏମାନେ
କୋଉଠୁ ଧଇଲେ?
କେନ୍ କହିଲି?
କୋଉଠୁ ଏମାନଙ୍କୁ ଧଇଲେ?
ଏମାନେ ଏଠି ଯେ ଆମର ଅଣ୍ଡା ପାଚପୁର ଯେ କ୍ୟାସ୍ୟୁ ଗାର୍ଡେନ ଅଛି, ସେ ଜାଗାରେ ଥିଲେ।
ସାର୍, କେତେ ଜଣ ସଂଶ୍ଳିଷ୍ଟ ଅଛନ୍ତି?
ତିନିଟା ଲୋକ ଯିଏ ଏବେ ଅଛନ୍ତି।
ଏ ତିନି?
ନାଇଁ, ତିନି। ତାପରେ ମୁଁ କହିଲି ଏବେ ଆପଣଙ୍କୁ ଜଣେଇଲି ଏଟା ଇନଭେଷ୍ଟିଗେସନ।
ସାର୍, ତୋଟାପଡ଼ାରେ ଯୋଉ ଘଟଣା ସାର୍, ତୋଟାପଡ଼ାରେ ଯୋଉ ଘଟଣା ଘଟିଥିଲା, ତାର ସାର୍ ଏଇଟା ପୁନରାବୃତ୍ତି ହେଲା କି ସାର୍? ଯାହାଫଳରେ ପୋଲିସ ଟାଉନ ଥାନାରେ ଗୋଟେ କେସ୍ ରୁଜୁ ହେଲା, କିନ୍ତୁ ପୋଲିସ ସେମାନଙ୍କୁ ଆକ୍ୟୁଜକୁ ଧରି ପାରିଲାନି, ଯାହାର ପରିଣାମ ସ୍ୱରୂପ ଏଇ ଘଟଣା ଘଟିଲା ବୋଲି କୁହାଯିବ କି ସାର୍?
ନାଇଁ, ଏମିତି ତ ଆମେ କହିପାରିବୁନି, କାହିଁକି ଏଇଟା ଏମାନେ ଏବେ ପର୍ଯ୍ୟନ୍ତ ଯେ ଜଣାପଡ଼ୁଛି ଏମାନେ କିଛି ଇଣ୍ଟରନାଲ ଡିସ୍ପ୍ୟୁଟ୍ ଥିଲା और ଏମାନେ କି ବିଲକୁଲ ସିମ୍ପଲ ଏମାନେ କି personal internal dispute, individual dispute, ସେ ଭିତରେ ଏମିତି ଘଟଣା ଘଟିଲା।
ସାର୍, ସେମାନଙ୍କ
ଶୁଣିବାକୁ ମିଳୁଛି ଇଲିଗାଲ ଷ୍ଟୋନ୍ ସପ୍ଲାଇକୁ ନେଇକି ସାର୍ ହେଇଛି ବୋଲି।
ଟିକେ ଆପଣ ସାର୍ ଘଟଣା ଘଟିବାଠୁ ଆଉ ଧରା ପଡ଼ିବା ପର୍ଯ୍ୟନ୍ତ ଟିକେ ସାର୍ ଏଲାବୋରେଟ୍ କରିପାରିବେ ଯେ ଘଟଣା ଘଟିବା ପର୍ଯ୍ୟନ୍ତ କେମିତି କେମିତି ଘଟିଲା, ଧରା ପଡ଼ିଲା ପର୍ଯ୍ୟନ୍ତ?
କେତେବେଳେ ସାର୍ ଘଟଣା ଘଟିଲା, କେତେବେଳେ ମର୍ଡର ହେଲା, ତାପରେ ଏମାନେ କୁଆଡ଼େ ଗଲେ, ପୋଲିସ ଆକ୍ସନ କ'ଣ ହେଲା, ପୁରା ଏଣ୍ଟାୟାର ଷ୍ଟୋରି କୁହନ୍ତୁ।
ଟିକେ ସାର୍ କଣ ଟିକେ କୁଆଡ଼େ ଗଲେ, କୋଉ ଗଲେ? ଟିକେ ସାର୍ ଷ୍ଟୋରିଟା କହିଦେବେ ସାର୍ ଭଲ।
25 ତାରିଖ କେ ଏମାନେ ଆରାଉଣ୍ଡ 12ଟାରେ ତାକୁ ଏମାନେ କେ କଥା ହେଲା ଯେ ଆମର ଆକ୍ୟୁଜ୍ ଅଛନ୍ତି और ଯେ ଆମର ଡିସିଜ୍ ଅଛନ୍ତି, ତା ସାଙ୍ଗରେ ଏମାନେ କେ କଥା ହେଲା କି ଆପଣ ଆସନ୍ତୁ, କିଛି ଆମକୁ ବିଜନେସ୍ କଥା କରିବାର ଅଛି। ତ ଯେବେ ଡିସିଜ୍ଡ ସେଠି ମାଉଣ୍ଟ କାର୍ମେଲ ଯେ କାର୍ମେଲ ସ୍କୁଲ ଅଛି, ସେଠି ପହଞ୍ଚିଲେ, ତ ଇଏ ଯେ ମର୍ଡର ଅଛି ଯେ ଆପଣମାନେ ଜାଣିଛନ୍ତି ଯେ 25 ତାରିଖ ଯେ ମର୍ଡର ହେଇଥିଲା, ସେ ଭିତରେ ଏମାନେ ସବୁ ଅଭିଯୁକ୍ତ ଅଛନ୍ତି। ଏ ଭିତରେ ଆମର ଚାରିଟା ଟିମ୍ ଥିଲା। ଗୋଟେ ଟିମ୍ ଆମର ସବୁ ଯେ ଏଭିଡେନ୍ସ ଅଛି, ସ୍ପଟ୍ ଅଛି, ତାକୁ ଆନାଲାଇଜ୍ କରିଥିଲା ଆଉ ବାକି ତିନିଟା ଟିମ୍ ଆମର ସବୁ ରେଡ୍ କରିଥିଲା। ଆମ ଡିଷ୍ଟ୍ରିକ୍ଟ ଭିତରେ, ନେବରିଂ ଡିଷ୍ଟ୍ରିକ୍ଟ ଭିତରେ ସବୁ ରେଡ୍ କରିଥିଲେ। ଆମର ଡିଷ୍ଟ୍ରିକ୍ଟରେ ସବୁ ଅଫିସର୍ସ, ଆମର ଆଡ଼ିସନାଲ SP Mohanty, additional SP Murmu, ବାକି ସବୁ SDPO ଖୋର୍ଦ୍ଧା, ଆମର ଇନ୍ସପେକ୍ଟର ତାରିକ, ଇନ୍ସପେକ୍ଟର ଇଣ୍ଡଷ୍ଟ୍ରିଆଲ ପୋଲିସ station Gayatri Mishra ସବୁ और ତାଙ୍କର ସାଙ୍ଗରେ ପୁରା ଟିମ୍ ସବୁ ଇନଭଲ୍ଭ ଥିଲେ। ଆଉ ସେମାନେ ଇନଭଲ୍ଭ ହେଲା ପରେ ଆଜି ଆମର 27 ତାରିଖକେ ସେମାନେ ତିନିଟା ଆକ୍ୟୁଜ୍ ଯିଏ ଅଛନ୍ତି ତାକୁ ଧରିଛନ୍ତି और ଏବେ ତାକୁ କୋର୍ଟ ଫରୱାର୍ଡ଼ କରାଯିବ।
କୋଉଠି ଧଇଲେ?
ଇଣ୍ଟେନସନ୍ କ'ଣ ଥିଲା? କାହିଁକି ମର୍ଡର କରିଥିଲେ ସେମାନେ?
ଇଣ୍ଟେନସନ୍ ଏବେ ସେମାନେ କି ଇଣ୍ଟରୋଗେସନ୍ ଜଷ୍ଟ ଚାଲିଛି और କିଛି ପ୍ରିଭିୟସ୍ ଏନମିଟି ତାଙ୍କର ଥିଲା और ସେଟା ଫର୍ଦର କନଫର୍ମେସନ୍ ହେଲା ପରେ ଆମେ ଆପଣମାନଙ୍କୁ ପାରିଯିବୁ।
ସାର୍, ୱେପନ୍ ଅଫ୍ ଅଫେନ୍ସ କିଛି ପାଇଛନ୍ତି କି, ଲିଡିଂ ଟୁ ଡିସ୍କଭରି?
ହଁ, ୱେପନ୍ ଅଫ୍ ଅଫେନ୍ସ ଆମେ ସର୍ଟ ପାଇଲି, ସର୍ଟ और ତାଙ୍କର ଯେ ୱେରିଂ ଆପ୍ରୋଚ୍ ସେ ସମୟ ଯେ ସେ ପିନ୍ଧିଥିଲେ, ସେଟା ଆମେ ରିକଭର କରୁଛୁ।
ସାର୍, ଏମାନଙ୍କର କ'ଣ ବ୍ୟବସାୟିକ ଶତ୍ରୁତା ଥିଲା ନା ଅନ୍ୟ କୌଣସି ଶତ୍ରୁତା ଥିଲା?
exactly motive କ'ଣ?
ଯୋଉ ପୂର୍ବ ଶତ୍ରୁତାଟା କ'ଣ ଥିଲା ତାଙ୍କର?
କି ସାର୍ ସ୍ପଷ୍ଟ ସାର୍ କରନ୍ତୁ ଯେ ପୂର୍ବ ଶତ୍ରୁତା ସାର୍ କ'ଣ ଥିଲା?
ପୂର୍ବ ଶତ୍ରୁତା ମାନେ କି ଭିତରେ କିଛି ଇଣ୍ଟରନାଲ ଡିସ୍ପ୍ୟୁଟ୍ ଥିବେ, କାହିଁକି ଇଏ ଯେ ଅଛି ଆମର ଯେ ତିନିଟା ଆକ୍ୟୁଜ୍ ଅଛନ୍ତି, ଏମାନେ ତାକୁ ଗୋଟେ ଫିଲ୍ଡରେ କିଛି ବିଜନେସ୍ ଟ୍ରାଞ୍ଜାକ୍ସନ୍ ପାଇଁ ଡାକିଥିଲେ। ଆପଣକେ ଯେ କାର୍ମେଲ ସ୍କୁଲ ଅଛି, ସେଠି ଯେ ଫିଲ୍ଡ ଅଛି, ସେଠି ଡାକିଥିଲେ କି ଆସନ୍ତୁ, ଆମେ କିଛି ବିଜନେସ୍ ଟ୍ରାଞ୍ଜାକ୍ସନ୍ ଡିସ୍କସନ୍ କରିବୁ।
ସାର୍, ସାଜିଦ କ'ଣ ବିଜନେସ୍ କରୁଥିଲେ? କ'ଣ ତାଙ୍କର ବିଜନେସ୍ ଟ୍ରାଞ୍ଜାକ୍ସନ?
ନର୍ମାଲ ଛୋଟ ଛୋଟ ଏମିତି କିଛି କଣ୍ଟ୍ରାକ୍ଟିଂ ବିଜନେସ୍, ଯିଏ ଯେବେ କିଛି ଡାକୁଥିଲା, କିଛି କିଛି କଣ୍ଟ୍ରାକ୍ଟିଂ ବିଜନେସ୍ କରୁଥିଲା।
ତ ସାର୍ ବେସିକାଲି।
ସାର୍, ଏମାନଙ୍କୁ